ମହାଭାରତରେ ଚକ୍ରବ୍ୟୁହରେ ଫସିଥିଲେ ଅଭିମନ୍ୟୁ, କିନ୍ତୁ ଏଥିରୁ ମୁକୁଳି ପାରିନଥିଲେ। ତେବେ ଚକ୍ରବ୍ୟୁହରେ କେମିତି ପ୍ରବେଶ କଲେ ଅଭିମନ୍ୟୁ? ଏପରି ବିଦ୍ୟା ସେ କାଠୁ ଆଉ କେମିତି ଶିଖିଥିଲେ? ଆସନ୍ତୁ ଜାଣିବା ତାହାର ରହସ୍ୟ। ଅଭିମନ୍ୟୁ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମକୁ ମହାଭାରତ ଭଳି ଗ୍ରନ୍ଥ ମଧ୍ୟକୁ ପ୍ରବେଶ କରିବାକୁ ହେବ। ମହାଭାରତର ଘଟଣା ଯାହା ଆପଣ ପୂର୍ବରୁ ଶୁଣିଥିବେ ମଧ୍ୟ। ଯେତେବେଳେ ଅର୍ଜୁନ ତାଙ୍କ ପତ୍ନୀ ସୁଭଦ୍ରାଙ୍କୁ ଚକ୍ରବ୍ୟୁହରେ ପ୍ରବେଶ କରିବାର ପ୍ରଣାଳୀ କହୁଥିଲେ, ସେତେବେଳେ ସୁଭଦ୍ରା ଅନ୍ତଃସତ୍ତ୍ୱା ଥିଲେ ଆଉ ଗର୍ଭରେ ଥାଇ ଏ କଥା ଅଭିମନ୍ୟୁ ମଧ୍ୟ ଶୁଣିଥିଲେ। ତେବେ ଏହା ଶୁଣିବା ସମୟରେ କେତେବେଳେ ସୁଭଦ୍ରାଙ୍କ ଆଖି ଲାଖି ଯାଇଥିଲା, ତାହା ତାଙ୍କୁ ଜଣା ନଥିଲା। ଯେଉଁଥିପାଇଁ ଅଭିମନ୍ୟୁ ଚକ୍ରବ୍ୟୁହରେ ପ୍ରବେଶ କରିବାର ବାଟ ଜାଣିଥିଲେ, କିନ୍ତୁ ଫେରିବା ବାଟ ଜାଣିପାରିନଥିଲେ। ଆଉ ଏଥିପାଇଁ ଦୁର୍ଯ୍ୟୋଧନ, କର୍ଣ୍ଣ, ପିତାମହ ଭୀଷ୍ମ, ଦ୍ରୋଣ ଏବଂ ଜୟଦ୍ରଥ ଭଳି ମହାନ ଯୋଦ୍ଧାମାନେ ତାଙ୍କୁ ପ୍ରତାରଣା କରି ହତ୍ୟା କରିଥିଲେ। ଏକଥା ମହାଭାରତରେ ବର୍ଣ୍ଣିତ ହୋଇଥିଲା। କିନ୍ତୁ ଏହା ଉପରେ ଇଟାଲୀ ଏବଂ ଫ୍ରାନ୍ସ ମିଳିତ ଅଧ୍ୟୟନ କରିଛନ୍ତି। ତେବେ ଏହି ଅନୁସନ୍ଧାନରେ କ'ଣ ବାହାରିଛି? ଗ୍ରନ୍ଥରେ ଯାହା ଉଲ୍ଲେଖ ରହିଛି ତାହା ନା ଆଉ କିଛି ଭିନ୍ନ? ଏନେଇ ପ୍ରଶ୍ନ ଥିଲା ଯେ ଗର୍ଭରେ ଥାଇ ଅଭିମନ୍ୟୁ ଉପାୟ କିପରି ଶିଖିଥିଲେ? ଆଉ ଗ୍ରନ୍ଥ ଅଧ୍ୟୟନ ଅନୁଯାୟୀ ଜନ୍ମର କିଛି ସପ୍ତାହ ପୂର୍ବରୁ ଗର୍ଭରେ ବଢ଼ୁଥିବା ଗର୍ଭସ୍ଥ ଶିଶୁମାନେ ସକ୍ରିୟ ଭାବେ ସେମାନଙ୍କ ମାତାର ଧମନୀ ମାଧ୍ୟମରେ ଶୁଣନ୍ତି ଆଉ ଶିଖନ୍ତି। କିନ୍ତୁ ଅନୁସନ୍ଧାନ ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କ ପିଲାମାନେ ଗର୍ଭାବସ୍ଥାରେ ନିୟମିତ ବାର୍ତ୍ତାଳାପରେ ଜଡ଼ିତ ରୁହନ୍ତି, ଆଉ ଯେଉଁଥିପାଇଁ ସେମାନେ ଭାଷା ଦକ୍ଷତାରେ ପାରଙ୍ଗମ ହୁଅନ୍ତି। ଇଟାଲୀ ଏବଂ ଫ୍ରାନ୍ସର ବୈଜ୍ଞାନିକମାନଙ୍କ ଅନୁସନ୍ଧାନ ଅନୁଯାୟୀ ପିଲାମାନେ ଜନ୍ମ ପୂର୍ବରୁ ସେମାନଙ୍କ ପିତାମାତାଙ୍କ କଥା ଶୁଣନ୍ତି। ସେମାନେ ଜନ୍ମ ପରେ ଶୀଘ୍ର ଯେକୌଣସି ଭାଷାରେ ପାରଙ୍ଗମ ହୁଅନ୍ତି। ତେବେ ଏହା ସ୍ପଷ୍ଟ କରେ ଯେ ଗର୍ଭରେ ଥିବାବେଳେ ମଧ୍ୟ ସେମାନେ କିଛି ଶୁଣନ୍ତି ଆଉ ଶିଖନ୍ତି ମଧ୍ୟ। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ 1ରୁ 5 ଦିନ ବୟସର ଶିଶୁମାନେ ଗର୍ଭରେ ଥିବା ଶବ୍ଦକୁ ଶୀଘ୍ର ପ୍ରତିକ୍ରିୟା କରନ୍ତି। ଅନୁସନ୍ଧାନକାରୀ ଏହି ଅଧ୍ୟୟନ ପାଇଁ 33 ଫ୍ରେଞ୍ଚ ନବଜାତ ଶିଶୁଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ସେମାନଙ୍କର ମାତାମାନେ ସ୍ଥାନୀୟ ଫରାସୀ ବକ୍ତା ଥିଲେ ଏବଂ ଗର୍ଭାବସ୍ଥାର ଶେଷ ତ୍ରୈମାସିକରେ ଫ୍ରେଞ୍ଚ ଭାଷାରେ କଥାବାର୍ତ୍ତା ହୋଇଥିଲେ। ଶିଶୁମାନେ ଜନ୍ମ ହେବା ପରେ ସେମାନଙ୍କର ମସ୍ତିଷ୍କ କାର୍ଯ୍ୟକଳାପ ମାପିବା ପାଇଁ 10ଟି ସେନ୍ସର ସହିତ ଇଲେକ୍ଟ୍ରୋଏନ୍ସେଫାଲୋଗ୍ରାମ କ୍ୟାପ୍ ରଖାଯାଇଥିଲା। ଆଉ ଏହାର ଫଳାଫଳ ଦର୍ଶାଇଥିଲା ଯେ ଯେତେବେଳେ ପିଲାମାନେ ସେମାନଙ୍କର ମାତୃଭାଷା ଶୁଣନ୍ତି, ସେମାନେ ଶୀଘ୍ର ପ୍ରତିକ୍ରିୟା କରନ୍ତି। ଏହାର କାରଣ ହେଲା ସେ ଗର୍ଭଧାରଣ ସମୟରେ ଶୁଣିଥିବା ଭାଷାକୁ ଦୋହରାଇଥାନ୍ତି। Bureau report, Mobile News 24x7।